ନବୀନଙ୍କ ପାଇଁ ଦରଦ, ପାଣ୍ଡିଆନଙ୍କୁ ଘୃଣା। ଭିକେ ପାଣ୍ଡିଆନଙ୍କୁ ଆକ୍ଷେପ କରୁଛନ୍ତି ବିଜେଡି ନେତା। ବିଜେଡି ଦଳକୁ ବୁଡ଼ାଇ ଦେଲେ ଭିକେ ପାଣ୍ଡିଆନ। ନିର୍ବାଚନ ଫଳାଫଳ ପରେ ତାତି ଗଲେଣି ବିଜେଡି କର୍ମୀ ଓ ସମର୍ଥକ। ସିଧାସଳଖ ବିଜେଡିର ମଙ୍ଗୁଆ ସାଜିଥିବା କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କୁ ଆକ୍ଷେପ କଲେଣି। ସେ ହିଁ ଦଳକୁ ବୁଡ଼ାଇ ଦେଲେ ବୋଲି କହିଲେଣି। ପାଣ୍ଡିଆନଙ୍କୁ ଘୃଣା କଲେଣି ଦଳର ନେତା ଓ କର୍ମୀ। ପାଣ୍ଡିଆନଙ୍କ ପ୍ରତି ଘୃଣା ଯେତିକି ବଢ଼ୁଛି, ନବୀନଙ୍କ ପ୍ରତି ଦରଦ ସେତିକି ବଢ଼ୁଛି। ନବୀନ ନିଜେ ନେତୃତ୍ୱ ନିଅନ୍ତୁ ବୋଲି ସମସ୍ତେ କହୁଛନ୍ତି, ହେଲେ ପାଣ୍ଡିଆନଙ୍କୁ ତଡ଼ି ଦେବାକୁ ବି ଆଗକୁ ଆସିଲେଣି ନେତା ଓ କର୍ମୀମାନେ। ଇତିମଧ୍ୟରେ ପାଣ୍ଡିଆନ ବୁଧବାର ସନ୍ଧ୍ୟାରେ ଦିଲ୍ଲୀ ପଳାଇଥିବା ସୂଚନା ମିଳିଛି। ବିଜେଡିର କିଛି ପୁରୁଣା ନେତା ବି ଏକଥା କହୁଛନ୍ତି। ଏହା ବାସ୍ତବରେ କି ଚାଲ, ତାହା ଏବେ ସନ୍ଦେହ ଭିତରେ ରହିଛି। ତେବେ ପାଣ୍ଡିଆନଙ୍କ ପ୍ରତି ବଢ଼ୁଥିବା ଆକ୍ରୋଶ ଆଗକୁ ଭୟଙ୍କର ବିସ୍ଫୋରଣ ହେବ ବୋଲି କୁହାଯାଉଛି। ବୁଧବାର ପୂର୍ବାହ୍ନରେ ଦଳର କିଛି ପୁରୁଖା ନେତା ନବୀନଙ୍କୁ ଭେଟିବା ବେଳେ ବେଶ୍ ତିକ୍ତତା ଆସିଥିଲା। ବିଧାୟକ ଅରୁଣ ସାହୁ, ପରାଜିତ ପ୍ରାର୍ଥୀ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ଓ ସଞ୍ଜୟ ଦାସବର୍ମା ପ୍ରମୁଖ ଭେଟିଥିଲେ। ସେଠାରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଏବଂ ଭିକେ ପାଣ୍ଡିଆନ ମଧ୍ୟ ପହଞ୍ଚିଥିଲେ। କିଛି ନେତା ସିଧା ସିଧା ପାଣ୍ଡିଆନଙ୍କୁ ପଛକୁ ପଳାଅ ବୋଲି କହିଥିଲେ। ପାଣ୍ଡିଆନଙ୍କୁ ଆଗକୁ ନ ଆସିବା ପାଇଁ କହିଥିଲେ। ଏପରି କିଛି ନେତା ବବିଙ୍କୁ ବି ପଛକୁ ଚାଲିଯିବାକୁ କହିଥିଲେ। ପ୍ରାୟ 15 ମିନିଟ୍ ଧରି ଆଲୋଚନା ହୋଇଥିଲା। ସମସ୍ତେ ନବୀନଙ୍କୁ ଆଗକୁ ଆସିବାକୁ ଅନୁରୋଧ କରିଥିଲେ। ଇସ୍ତଫା ଦେବା ପୂର୍ବରୁ ନବୀନ ଦଳର ପୁରୁଖାଙ୍କ ସହ ଆଲୋଚନା କରିବା ବେଳେ ପାଣ୍ଡିଆନଙ୍କ ମୁହଁକୁ ବି ଚାହିଁନଥିଲେ। ପାଣ୍ଡିଆନ ଦୂରରେ ରହି କେବଳ ଦେଖୁଥିଲେ। ବବି ବି ନୀରବ ରହିଯାଇଥିଲେ। ନବୀନଙ୍କ ହାତରେ ଧରିଥିଲେ ଇସ୍ତଫା ପତ୍ର, କହିଥିଲେ, ଏବେ ଯାଉଛି ଇସ୍ତଫା ଦେବାକୁ। ସେତିକିରେ ବରିଷ୍ଠଙ୍କ ସହ ଆଲୋଚନା ସରିଲା। ସନ୍ଧ୍ୟାରେ ବିଜୟୀ ବିଧାୟକମାନଙ୍କୁ ଭେଟିଥିଲେ ନବୀନ। ଅନେକ ଭାଷଣ ଦେଇଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକେ ନବୀନଙ୍କୁ ଚାହୁଁଥିବା କହିଥିଲେ, ହେଲେ ପାଣ୍ଡିଆନଙ୍କୁ ଗ୍ରହଣ କରୁନଥିବା ବି କହିଥିଲେ। ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ବଢ଼ୁଛି ସାଂଘାତିକ ଆକ୍ରୋଶ। କୌଣସି ସମୟରେ କିଛି ବି ହୋଇପାରେ ବୋଲି ଆଶଙ୍କା କରାଯାଉଛି। 24 ବର୍ଷ ପରେ କ୍ଷମତା ହରାଇଥିବା ବିଜେଡି କର୍ମୀ, ସମର୍ଥକ ଓ ନେତାମାନେ ପାଣ୍ଡିଆନଙ୍କୁ ଦେଖିବାକୁ ଚାହୁଁନଥିବା ବି କହୁଛନ୍ତି। ସେ ମିଳିଲେ କିଛି ବି ହୋଇପାରେ ବୋଲି କୁହାଯାଉଛି। ଏକଥା ଜାଣିବା ପରେ ପାଣ୍ଡିଆନ କାଳେ ଦିଲ୍ଲୀ ପଳାଇଥିବା ଦଳର ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବବି ଏବେ ଅଣ୍ଡରଗ୍ରାଉଣ୍ଡ ରହିବେ ବୋଲି କୁହାଯାଉଛି। ଆଉ ଜଣେ କି ଦୁଇ ଜଣ ନୁହେଁ, ଏକ କମିଟି ଦଳକୁ ସମ୍ଭାଳିବେ ବୋଲି ଚିନ୍ତା କରାଯାଉଛି। ଅପରାହ୍ନରେ ପୁଣି ଥରେ ବରିଷ୍ଠଙ୍କୁ ଭେଟିବେ ନବୀନ। ସେଠାରେ ଆଗାମୀ ପନ୍ଥା ନିର୍ଦ୍ଧାରଣ ହେବ ବୋଲି ସୂଚନା ମିଳିଛି। ଦେଖାଯାଉ ବିଜେଡିର ଗତି ଆଗକୁ କୁଆଡ଼େ ଯାଉଛି। Bureau report, live life Odia.